ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କୁ ଆଜିର ଏ କାଳାଂଶଟିକୁ ସ୍ୱାଗତ କରୁଛି। ଆଜି ପିଲାମାନେ ଆମେ 1 2 3 4 5 ଆମର 10 ପର୍ଯ୍ୟନ୍ତ ଅଛି। ଆମେ ଆଜି ସେହିପରି ସଂଖ୍ୟା ଗଣିବା ଓ ଚିତ୍ର ଦେଖିବା। ଚିତ୍ର ଅନୁଯାୟୀ ଆମେ ସଂଖ୍ୟା ଗଣିବା। ଦେଖିବା ପ୍ରଥମେ ଏଠି ONE 1 ଲେଖା ହେଇଛି। ଏଠି ଗୋଟେ ଜିରାଫ ଚିତ୍ର ଅଛି, ଗୋଟେ ଡ୍ରମ୍ ବା ବାଜା ଚିତ୍ର ଅଛି, ଗୋଟେ ଟି ପଟ୍ ବା ଚା ପାତ୍ରର ଚିତ୍ର ଅଛି, ବାସ୍କେଟ୍ ଅଛି, ପାଣ୍ଡା ଅଛି, ଆଉ ଗୋଟେ ଗୁଡ଼ିଟେ ଉଡ଼ୁଛି। ଦେଖିବା ସବୁକିଛି ଗୋଟିଏ ଗୋଟିଏ ଅଛି। ତାପରେ ଏଠି ଲେଖା ହେଇଛି ଆମର 2, TWO 2। ଦେଖିବା ଦୁଇଟା ଚଢ଼େଇ ଅଛନ୍ତି, ଗୋଟେ ଡାଳରେ ବସିଛନ୍ତି। ଏଠି ଦୁଇଟା ହାତ ଅଛି, ଦୁଇଟା କାନ ଫୁଲ, ଦୁଇଟା ଜୋତା ଅଛି। ଏଠି ଦୁଇଟା ବାଡ଼ି ଅଛି। ଏଠି ସାଇକେଲରେ ଦୁଇଟା ଚକ ଅଛି। ଆମେ 2 ବିଷୟରେ ଜାଣିଲେ, ସବୁକିଛି ଦୁଇ ଦୁଇଟା ଲେଖେ ଅଛି। ତାପରେ ଆମେ ଦେଖିବା ଏଠାରେ 3 ଲେଖା ହେଇଛି, THREE 3। ଦେଖିବା ସମସ୍ତେ, ଏଠି ତିନିଟା ପଥର ଅଛି, ଏଠି ଗାଡ଼ି ମଧ୍ୟ ତିନିଟା ଅଛି। ଏଠି ଆମର ଫୁଲ ତୋଡ଼ା ବା ଫୁଲଦାନୀ ବା ଫୁଲ କୁଣ୍ଡ ତିନିଟା ଅଛି। ଏଠି କଙ୍କଡ଼ା ତିନିଟା ଅଛି। ଏଠି ପେଚା ତିନିଟା ବସିଛନ୍ତି। ଦେଖିଲେ 3, ସବୁ ତିନି ତିନିଟା ଅଛି। ତାପରେ ଦେଖିବା ବର୍ତ୍ତମାନ 4, ଚାରିଟି ପେନସିଲ୍ ଅଛି। ପାଣିରେ ଚାରିଟି ପଦ୍ମ ଫୁଲ ଫୁଟିଛନ୍ତି। ଚାରିଟି ପେନସିଲ୍ ଅଛି, ପାଣିରେ ଚାରୋଟି କଇଁ ଫୁଲ ଫୁଟିଛନ୍ତି। ପଦ୍ମ ଫୁଲ ନୁହେଁ, ଏଟା କଇଁ ଫୁଲ ଫୁଟିଛନ୍ତି। ଏଠି ଚାରୋଟି ବୋଟ୍ ଯାଉଛି ପାଣି ଭିତରେ। ଏଠି ଦୋଳି ମଧ୍ୟ ଟଙ୍ଗା ହୋଇଛି ଚାରୋଟି। ଏଠି କଇଁଛ ଚାରୋଟି ଅଛନ୍ତି। ଆମେ ଜାଣିଲେ ସବୁକିଛି ଚାରି ଚାରିଟା ଅଛି ଏହି ଚିତ୍ରରେ। ଭଲ ଭାବରେ ଦେଖିବା ଆଉ ଗଣିବା। ଆମେ ଏହାଦ୍ୱାରା ଗଣିବାକୁ ଆମକୁ ସହଜ ହୁଏ। ଯେଉଁ ଚିତ୍ର ଗୁଡ଼ିକ ଦେଖିଲେ ତାକୁ ଭଲ ଭାବରେ ଦେଖିକି ମନେ ରଖିବା ଆଉ ଗଣିବା ଶିଖିବା। ଦେଖିବା ଏଠାରେ 5 ଲେଖା ହେଇଛି, FIVE 5। ଏଠାରେ ପାଞ୍ଚଟି ବଟମ୍ ଅଛି। ଏଠାରେ କୁକୁଡ଼ା ଛୁଆ ପାଞ୍ଚଟି ଅଛନ୍ତି। ତାପରେ ଦେଖିବା ଏଠି ହାତରେ ପାଞ୍ଚଟି ଆଙ୍ଗୁଠି ଅଛି। ଏଠାରେ ଦେଖିବା ଗୋଟେ ଚାବି ରିଙ୍ଗଟେ ଟଙ୍ଗା ହେଇଛି ବା ସୂତାରେ ଗୋଟେ ଚାବି ପାଞ୍ଚଟି ଓହଳା ହେଇଛି, 1 2 3 4 5। ଦେଖିଲେ ସମସ୍ତେ 5ର ଏକ୍ଜାମ୍ପଲ୍, 5 କେତେଟା ସଂଖ୍ୟାକୁ ଗଣିଲେ, 5 1 2 3 4 5, ଏଇ ଅନୁଯାୟୀ ଗଣିବା ଶିଖିଲେ। ତାପରେ ଦେଖିବା 6, SIX 6, ଆମେ ଇଂଲିଶରେ ପଢ଼ିଛେ। ଦେଖିବା ଏଠାରେ ସ୍ପାଇଡର ମ୍ୟାନ୍ ଅଛନ୍ତି ବା ସ୍ପାଇଡର ପୋକ, ଯେଉଁ ବୁଢ଼ିଆଣୀ ଅଛନ୍ତି ଆମର 1 2 3 4 5 6, ବୁଢ଼ିଆଣୀ ଅଛନ୍ତି ଆମର 6ଟା। କଦଳୀ ଅଛି ଆମର 6ଟା। ସମସ୍ତେ କଦଳୀ ଖାଇବାକୁ ଭଲ ପାଅ। ଏଇଟା ହେଉଛି ପାଚିଲା କଦଳୀ। ପାଚିଲା କଦଳୀ 6ଟା ଅଛି, ବୁଢ଼ିଆଣୀ 6ଟା ଅଛନ୍ତି। ଏଠି ଦେଖିବା ଏଠି ନଟ୍ସ ବା ମଞ୍ଜି 6ଟା ଅଛି। ତାପରେ ଏଠି କ'ଣ ଅଛନ୍ତି ନା କୁକୁର ଛୁଆ, ସେମାନେ ମଧ୍ୟ 6ଟା ଅଛନ୍ତି। ତେଣୁ ଆମେ 6 ବିଷୟରେ ଧାରଣା ପାଇଲେ, ଜାଣିଲେ କ'ଣ ଆମେ ଗଣିଲେ 6 ହେବ। ଚିତ୍ର ଗୁଡ଼ିକ ଦେଖିକି ଗଣିଲେ, 6 6ଟା ଚିତ୍ର ସବୁଥିରେ ଦେଇଛି। ଏଠି ଲେଖା ହେଇଛି 7, SEVEN 7। ଦେଖିବା ଏଠି କଙ୍କି ଅଛନ୍ତି 7ଟି। ତାପରେ ଚାମଚ ଅଛି, ଆମେ ଯେଉଁ ଖାଉଛେ ଯେଉଁ ଚାମଚରେ, ସେ ଚାମଚ ଅଛି ବି 7ଟି। ଦେଖିବା ତଳେ ଦୁଇଟା ଅଛି, ଉପରେ ପାଞ୍ଚଟି ଅଛି, 7ଟି ଚାମଚ ଅଛି ହେଲା। ତାପରେ ଦେଖିବା ଏଠି ଛୋଟ ଛୋଟ ମାର୍ବଲ ଅଛି, କଲର୍ ବାଲା ମାର୍ବଲ ଅଛି, ଇଏ ବି 7ଟି ଅଛି। ଏଠି ମାଛ ପାଣିରେ ପହଁରୁଛନ୍ତି, ଯେଉଁ ଆକ୍ୱାରିୟମ୍ ଭିତରେ ପଶିଛନ୍ତି ମାଛ, ସିଏ ବି 7ଟା ଅଛନ୍ତି। ତାପରେ ଦେଖିବା 8ଟି। 8 ମାନେ ହେଉଛି 8, ଇଂଲିଶରେ କହିବା ଆମେ ତାକୁ 8 ହେଲା। ଏଇଟା ହେଉଛି ସମୁଦ୍ର, ଏ ଭିତରେ ଆମେ ପାଉଛୁ ଶାମୁକା ଗୁଡ଼ାକ। ଦେଖିବା ଏ ଶାମୁକା ଗୁଡ଼ାକ ଅଛି 8ଟି। ତାପରେ ଅଛି ଆମର ବତକ, ବତକ ଅଛନ୍ତି 8ଟି। ତାପରେ ଦେଖିବା ଏଠି ଗୋଡ଼ ଗୁଡ଼ାକ 8ଟା ଅଛି। ତାପରେ ଦେଖିବା ଏଠି ମ୍ୟୁଜିକ୍ରେ ଆମର ସ୍ୱର ଆସୁଛି ବି 8ଟି। ଦେଖିଲ ସମସ୍ତେ 8 ବିଷୟରେ ଧାରଣା ପାଇଲ। 8 ସବୁ ଜିନିଷରେ କେମିତି 8 8ଟା ଚିତ୍ର ଅଛି ଗଣିଲ। ତାପରେ ଦେଖିବା ବର୍ତ୍ତମାନ 9, ଇଂଲିଶରେ ଆମେ ତାକୁ 9 କହୁଛେ, 9କୁ 9 କହିବା। ଆମର ସୂର୍ଯ୍ୟମୁଖୀ ଫୁଲ ଅଛି 9ଟି। ତାପରେ ଏଠାରେ କିଛି ଖାଇବା ଜିନିଷ ବା କିଛି କେକ୍ ଥୁଆ ହୋଇଛି 9ଟି। ତାପରେ ଏଠି ମାଳି ଅଛି, ମାଳି ତିଆରି ହେଇଛି 9ଟି। ଏଠି ଗୋଟେ କେକ୍ରେ କ୍ୟାଣ୍ଡେଲ୍ ଲାଗିଛି 9ଟି। ଦେଖିଲେ ସମସ୍ତେ 9ଟା କ'ଣ କ'ଣ ଅଛି ସବୁ ଗଣିଲେ। ତାପରେ ଦେଖିବା 10। ଏଠି ଯେଉଁ କଲର୍ ଅଛି, ଆମେ ଚିତ୍ର କରୁଛେ, କଲର୍ ବା ରଙ୍ଗ ଦେଉଛେ ତୁଳି ରଙ୍ଗରେ, ଏଠି 10ଟି ରଙ୍ଗ ଅଛି। ଏଠି ପାଦ ଦୁଇଟିରେ ଆଙ୍ଗୁଠି 10ଟି ଅଛି। ଏଠି କଲର୍ ବାଲା ବକ୍ସ ଟାଇପ୍ର ହେଇଛି, ଇଏ ବି ମଧ୍ୟ 10ଟି ଅଛି। ପକ୍ଷୀମାନେ ମଧ୍ୟ 10ଟି ଉଡ଼ୁଛନ୍ତି ହେଲା। ଦେଖିଲ ସମସ୍ତେ 10 ବିଷୟରେ ଧାରଣା ପାଇଲ। ତେଣୁ ପିଲାମାନେ ଆମେ 1ରୁ 10 ବା 1ରୁ 10 ପର୍ଯ୍ୟନ୍ତ ସଂଖ୍ୟାକୁ ଗଣିପାରିବା, ଚିତ୍ର ମଧ୍ୟ ଗଣିପାରିବା। ତେଣୁ ଆଜିର କାଳାଂଶଟିକୁ ମୁଁ ଏଇଠି ରଖୁଛି।